ଦିଦିଙ୍କ ଦାଦାଗିରି। ଖଲିକୋଟ ବ୍ଲକ ଅନ୍ତର୍ଗତ ଭରସା ଗ୍ରାମରେ ଗତକାଲି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘଟଣାର ଖବର ପ୍ରସାରଣ ପୂର୍ବରୁ ଅଙ୍ଗନବାଡ଼ି ଆଞ୍ଚଳିକ ପରିଦର୍ଶିକାଙ୍କ ପ୍ରତିକ୍ରିୟା ନେବା ପାଇଁ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରକୁ ଆମ ପ୍ରତିନିଧି ଯାଇଥିଲେ। ସେଠିକି ଯିବା ପରେ ସେଠାରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ଚିଙ୍କି ଉଠିଥିଲେ। ଦିଦିଙ୍କ ବ୍ୟବହାର ଦେଖିକି ଲାଗିଲା ସାମ୍ବାଦିକଙ୍କୁ ଯଦି ଏପରି ବ୍ୟବହାର, ସେ ଛୋଟ ପିଲାଙ୍କୁ କ'ଣ ପାଠ ପଢ଼ାଉଥିବେ।
କଣ କହିଲ? ଆମ ଗାଁ ଲୋକକୁ ଧରି କେସ୍ କରିବ, ଏଟା କରିବ।
ହଁ, ବେଶୀ ଗାଲୁଆ ଲୋକ ନା, ବେଶୀ ଗାଲୁଆ କଥା ଦେଖ ନା। ତୁ ଗୋଟେ ସାମ୍ବାଦିକ, ତୋର କଣ ଅଛି ପ୍ରଭୁ?
ଗାଲୁଆ କଥା କଣ ବା?
ତୋର କଣ ପ୍ରଭୁ ଦେଖାଦି ସାମ୍ବାଦିକ ବୋଲି? ହଁ, କଣ ପ୍ରଭୁ ଅଛି?
ସାମ୍ବାଦିକ ଆଇନ ଅଛି ଆମର। ଗାଁକୁ ଆସ।
ହଁ, ଗାଁ କଣ ତମେ ଦେଖା।
ଏଇଟା ଆଗା ମୋର ପ୍ରୁଫ, ଏଇଟା ଆଗା ମୋର ପ୍ରୁଫ।
ହଁ, ସେଇଟା ତମର ପ୍ରଭୁ, ତୋର ଏଇଟା ନାହିଁ, ତୋର ଏଇଟା ନାହିଁ। ତୁ ଏତେ କଣ ଗାଲୁଆ କଥା
ରେକର୍ଡିଂ ମାର,
ଶୁଣ, ଅମର, ଏଇଟାକୁ ଟିକେ ବୁଝିବା।
ଟିଭିରେ କହୁଛୁ? ହଁ,
ଖାଇବା ପାଇଁ
ରେକର୍ଡିଂ ମାର,
ବେଶୀ ଗୋଟେ କଥା ମତେ କଣ କହୁଛୁ?
ସମ୍ପର୍କରେ ଗୋଟେ ତତେ ଆମେ ଭାଇ ହିସାବରେ କହୁଛୁ।
ରେକର୍ଡିଂ ମାର,
ଶୁଣ
ହଁ,
ରେକର୍ଡିଂ ମାର।
ଅମର, ତତେ ମୁଁ ରିକ୍ୱେଷ୍ଟ କରି କହିଲି ମଧ୍ୟ ଆଜି
ରେକର୍ଡିଂ ମାର, ମାର, ଛାଡୁନା ଟିଭିରେ ପେପରରେ ଛାଡୁନା
ବେଶୀ
ଗୋଟେ ଦିନ ଅସୁବିଧା ହେଇଗଲା।
ହେଲା।
ଆପଣ ମଥୁରା ସୁପରଭାଇଜର ଅଛନ୍ତି।
ଅସୁବିଧା ହେଇଗଲେ ନାଇଁ, ମୁଁ କଣ ମ୍ୟାଡ଼ାମ, ମୁଁ
ମୁଁ ଆପଣଙ୍କୁ ପ୍ରାୟ ଟାଇମ୍ କଲ୍ ବି କରୁଛି, କଲ୍ ବି ଆପଣଙ୍କୁ ପ୍ରାୟ ଟାଇମ୍ ଆପଣ ରିସିଭ୍ ଶୁଣନ୍ତୁ, ମଥୁରାରେ 5 ଲାଖ ଅଣ୍ଡା ଦିଆହଉଛି।
ତମେ ରଖୁନା, ହେ କଣ ପାଇଁ ମୋବାଇଲ ମାରୁଛ? କଣ ଖାଲି ଅଙ୍ଗନବାଡି ମାନେ ଧରିବ କରୁଛ ନା ଉପରେ ଧରିବ? ତୁ ଏସଏଚଜି ଗ୍ରୁପରେ ତା ମା ଯୋଉ ଟଙ୍କା ଖାଇଛି ସେଇଟା ନହେଲେ ଉଠେଇବ କହିବ।
ଶୁଣନ୍ତୁ, ଆପଣଙ୍କର ଅଣ୍ଡା କେତେଟା ଲେଖେ?
ଆଉ ତମେ ଅଙ୍ଗନବାଡି କାଇଁ ଉଠଉଛ? 85 ଟଙ୍କା, 1000 ଟଙ୍କା ଖାଇ ବଇଛି ମା, ସେଟା ରେକର୍ଡିଂ କର, ପିପିଟି ଛାଡ଼, ପେପର ଛାଡ଼। ବେଶୀ କଥା କହୁଛି ଆସିକି।
ସପ୍ତାହ କେତେଟା
ତମେ ଅଙ୍ଗନବାଡି ମାନଙ୍କର କଣ ଫଟୋ ଉଠେଇକି ରେକର୍ଡିଂ କରୁଛ ସବୁ?
ଦିଟା ଲେଖେ ଦିଆହଉଛି ସବୁ ସେଣ୍ଟରରେ। କେବେ ଯାଇ
ମୁଁ ତାଙ୍କୁ ଚିହ୍ନିଛି, ତମକୁ ଚିହ୍ନିଛି।
ତାଙ୍କୁ ଚିହ୍ନିଲେ ମତେ ଚିହ୍ନ।
ଦିଦି କହୁଛନ୍ତି ତମକୁ ଅନ୍ୟ କିଛି କାମ ନାହିଁ, ଆମକୁ କମ୍ ଦରମା ମିଳୁଛି ଆଉ ଆମ ପଛରେ ଲାଗିଛ। ବ୍ଲକରେ କେତେ ଦୁର୍ନୀତି ହେଉଛି, ସେମାନଙ୍କ ପଛରେ ଲାଗୁନ। ଅନ୍ୟ ଜଣେ ଦିଦି ଆମ ପ୍ରତିନିଧିମାନଙ୍କୁ କହୁଛନ୍ତି ତମେ ସାମ୍ବାଦିକ ବୋଲି କ'ଣ ପ୍ରମାଣ ଅଛି? ଉଠାଅ ଫଟୋ, ଯାହା କରୁଛ କର, ଆମେ କାହାକୁ ଡରୁନୁ, ଆମର କ'ଣ କିଏ କରିଦେବ, ଆମେ ଯାହା କଲେ ତମର କ'ଣ ଯାଉଛି? ଏମିତି ବିଭିନ୍ନ କଥା କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ମୋ ସରକାର ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରରେ ଲାଗୁ ହୋଇଥିବା ବେଳେ ଖଲିକୋଟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ମନ ଇଚ୍ଛା ବନ୍ଦ କରିବା ସହ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେଉନାହାନ୍ତି। ଆଉ କେଉଁ କେଉଁ କେନ୍ଦ୍ରରେ ପିଲାଙ୍କୁ ଗୋଟେ ଅଣ୍ଡାକୁ ଦୁଇ ଭାଗ କରିକି ଦିଆଯାଉଛି। ଏହା ଉପରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହିଁକି ଚୁପ୍ ବସିଛନ୍ତି ଉପରିସ୍ଥ ଅଧିକାରୀ, ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ତମେ ଅଙ୍ଗନବାଡି କାଇଁ ଉଠଉଛ?
ଆପଣଙ୍କ ଅଣ୍ଡା କେତେଟା ଲେଖେ?
85 ଟଙ୍କା, 1000 ଟଙ୍କା ଖାଇ ବଇଛି ମା, ସେଟା ରେକର୍ଡିଂ କର, ପିପିଟି ଛାଡ଼, ପେପର ଛାଡ଼। ବେଶୀ କଥା କହୁଛି ଆସିକି।
ସପ୍ତାହ କେତେଟା?
ତମେ ଅଙ୍ଗନବାଡି ମାନଙ୍କର କଣ ଫଟୋ ଉଠେଇକି ରେକର୍ଡିଂ କରୁଛ ସବୁ?
ଦିଟା ଲେଖେ ସବୁ ସେଣ୍ଟର।
Bureau report, Chetana media.